ଦେଖାଉନି ତ କାଇଁ? ତାକୁ ଦେଖଉନୁ।
ମୋ ଧନର ଆଇ ସହିତ ଖେଳ ହଉଛି। କ'ଣ ଦେଖୁଛ? କ'ଣ ମାମା କ୍ୟାମେରା ଧରିକି କରାହଉଛି? ମାମାର ଫୋନ୍ ଧରିକି କ'ଣ କରୁଛ ନା? ହଁ ଝିଅ, ହୁଁ। ଯା।
ଏଇ ଛାଡ଼ ନା, ଛାଡ଼ ଛାଡ଼। ଏଇ ଓହୋ ଓହୋ ଓହୋ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ମୁଁ ବାହାରିଲିଣି ସପିଂ କରିବା ପାଇଁ। ତ ଦିନ 12ଟା ବାଜିଛି। ତ ଝିଅକୁ ଆଜି ଫାର୍ଷ୍ଟ ଟାଇମ୍ କରିକି ନେଇକି ଯାଉଛି ସପିଂ କରିବା ପାଇଁ। ଏବେ କ୍ୟାବ୍ ବୁକ୍ କରିଛି, କ୍ୟାବ୍ ଆସିବାକୁ ୱେଟ୍ କରିଛି। ତ କ୍ୟାବ୍ ଆସିଲେ ବାହାରିବୁ ସପିଂ ପାଇଁ। ରାସ୍ତା କାମ ଚାଲିଛି ତ ମୁଁ ସେଠି କ୍ୟାବ୍ ମାନେ କାର୍ ଅଲରେଡ଼ି ଆସିଗଲାଣି। ତ ରାସ୍ତା କାମ ଚାଲିଛି ବୋଲି ଯାଇ ହେଉନି, କାର୍ ଆସିପାରୁନି ଭିତରକୁ। ତ ଆସିଗଲାଣି। ଆ ଏପଟକୁ ଆ, ଏପଟ ଆ। ଝିଅ, କୁଆଡ଼େ ଯାଉଛ? ତାକୁ ବୁଲିବାକୁ ଭାରି ଭଲ ନା? କୁଆଡ଼େ ଯାଉଛ? ପୁରା ଖାଉଛି ଖାଉଛି। ହଁ,
ଟିକେ ଖାଉଛି।
ଇସ୍କନ ମନ୍ଦିର ଖୋଲା ଅଛି ନା? ମନ୍ଦିର ଆଲାଉ ଅଛି ନା ନାଇଁ କେଜାଣି।
ଭିତରକୁ ଯିବା ତ?
ନାଇଁ, ଏଇଠି ରଖିଦିଅନ୍ତୁ, ଏଇଠି ରଖିଦିଅନ୍ତୁ।
ଲେଫ୍ଟ।
ହଁ, ହେଇଯାଇଛି ନା ପେମେଣ୍ଟ? ହୁଁ, ଚାଲୁନୁ, ଚାଲ। ଇରେ ବାବାରେ, thank you ଭାଇ। ଝିଅ, ପାପା ପାଖକୁ ଯାଉଛେ। ହଁ, ଆସିଗଲୁ, ବିଗ୍ ବଜାରରେ ପହଞ୍ଚିଗଲୁ ଅଲରେଡ଼ି। ଯାଉଛୁ, ଆଜି କ'ଣ ସବୁ ପଡ଼ିଛି, ଅଫର୍ ପଡ଼ିଛି, ଅଫର୍ରେ ଯାଇକି ସପିଂ କରିବାକୁ ପଡ଼ିବ। ଦେଖି କ'ଣ କ'ଣ ସବୁ ଅଫର୍ ପଡ଼ିଛି, ଭିତରକୁ ଚାଲ ଯିବା, ଦେଖିବା। ଟେମ୍ପରେଚର୍ ଚେକ୍ କରୁଛନ୍ତି। କୋଭିଡ଼ ସକାଶେ ଏବେ ତ ଯୁଆଡ଼େ ଯିବ ସିଆଡ଼େ ଚେକ୍ ହିଁ ଚାଲିଛି। ଲେଡ଼ିଜ୍ ଡ୍ରେସ୍ରେ ବଢ଼ିଆ ଅଫର୍ ପଡ଼ିଛି, 40%, 50%, 30% ଏମିତି ପଡ଼ିଛି। ଭଲ ଭଲ ଡ୍ରେସ୍ ବି ଅଛି। ମୁଁ ତ ଆଜି ଗୋଟେ ଡ୍ରେସ୍ ବି ସପିଂ କରିନେଲି, ମୋ ପାଇଁ ଗୋଟେ କଲି, ମୋ ଝିଅ ପାଇଁ ବି କରିଛି। ଏଠି ଝିଅକୁ ଧରା ହେଇଛି ନା, ବୋଉ ଝିଅକୁ ଧରିଛନ୍ତି, ତ ଟିକେ ରେଷ୍ଟ ତ ନିହାତି ଦରକାର। ସେଥିପାଇଁ ମୁଁ କହିଲି ନାଇଁ, ସେଠି ବସିଯାଅ।
ଏଠି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ଏଇଠି ମୁଁ ସେପାରେଟ୍ ରେକର୍ଡ଼ିଂ କରିବାକୁ ବାଧ୍ୟ ହେଲି, କାରଣ ମାନେ କପିରାଇଟ୍ କ୍ଲେମ୍ ଆସିଯିବ ଭିଡ଼ିଓରେ, ତ ସେଥିପାଇଁ। ଦେଖିକି ଯେ ସମସ୍ତେ କୋଭିଡ଼ ପ୍ରୋଟୋକଲ୍କୁ ମାନିକି ଅଛନ୍ତି। ତ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ୍ ହେଉଛନ୍ତି ବାରମ୍ବାର। ମାନେ ସପିଂ ମଲ୍ ଆସିକି ମାନେ ଯେଉଁ ଡରଟା ଥାଏ, ସେ ଡରଟା ଏବେ ଲାଗିଲାନି। ଯାହା ହଉ, ଏଠି ସବୁ ନିୟମ ମାନିକି ଅଛନ୍ତି ନା, ସେଥିପାଇଁ। ଯାହା ନେବା କଥା ନେଇ ସାରିଲାଣି। ତ ବର୍ତ୍ତମାନ ବିଲ୍ କାଉଣ୍ଟରକୁ ଗଲି, ବିଲ୍ କରିବାର ଅଛି। ହଜବେଣ୍ଡ ବିଲ୍ କରୁଛନ୍ତି। ଫାଇନାଲି ମୋର ଏବେ ସପିଂ ସରିଗଲା। ଏବେ ଯାଉଛୁ କ'ଣ ଟିକେ ଟିଫିନ୍ କରିବା। କ'ଣ ଟିଫିନ୍ କରିବା? ଦୋକାନ ତ ସେମିତି କିଛି ଖୋଲା ହେଇନି। ଚାଟ୍ ଦୋକାନ ଖୋଲା ହେଇଯାଉଛି, ଚାଟ୍ ଖାଇବୁ, ଚାଟ୍। ଘରକୁ ପଳେଇ ଆସିଲୁଣୁ ଆମେ ଏବେ। ଘରେ ଆସି ଜଷ୍ଟ ପହଞ୍ଚିଲୁ। ଏତେ ଜୋରେ ଗରମ ହେଉଥିଲା ଯେ ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ ଚାଞ୍ଜ କରିଦେଲି। ଏବେ ଛାତ ଉପରକୁ ଆସିଛୁ, ଟିକେ ପବନ ହେଉଛି, ବର୍ଷା ଆସିଲାଣି, ପବନ ହେଉଛି, ତ ଛାତ ଉପରକୁ ଆସିଛୁ, ଝିଅକୁ ଧରିକି ବୁଲା ହେଉଛି। ଆଜି ଆମର ଝିଅ ପୁରା ବହୁତ ବୁଲିଲାଣି। ଝିଅ, କ'ଣ ହେଲା?
ସପିଂ କରିଛି ଆଜି, ବିଗ୍ ବଜାରରେ ସପିଂ କରିଛି ନା।
ସବୁ ଜିନିଷ ଉଠେଇ
ସବୁ ଜିନିଷ ଉଠେଇ ଆଣିଛି, ସପିଂ କରିଦେଇଛି।
ବିଗ୍ ଡେରେ ବହୁତ ଭଲ ଅଫର୍ ଥିଲା, ଭଲ ଅଫର୍ ବି ଅଛି ଏଥରକ। କ'ଣ 15 ତାରିଖ ଯାଏଁ ତାଙ୍କର ବିଗ୍ ଡେ ପଡ଼ୁଛି ବିଗ୍ ବଜାରରେ। ଭଲ ଅଫର୍ ଥିଲା, ଯାହା ହଉ ସପିଂ କରିଦେଲି। ଏବେ ନିହାତି ଜରୁରୀ ଥିଲା ବି, ଦରକାର ଘର ପାଇଁ ସାମାନ ଜରୁରୀ ଥିଲା, ସାମାନ ତ କିଣିଦେଲି। ଗୋଟେ ରିଲାକ୍ସ, ଏବେ 2 ମାସ ଯାଏଁ ତ ଆଟଲିଷ୍ଟ ରିଲାକ୍ସ ହେଇଯିବି ମୁଁ ପୁରା ଟୋଟାଲି, କିଛି ନାହିଁ, ସପିଂ ସବୁ କରିଦେଲି। ଆଉ ଖିଆପିଆ ବି ସରିଯାଇଛି। ମୁଁ ଟିଫିନ୍ ତ କରିଦେଇ ଚାଟ୍ ଖାଇଲି, ବୋଉ ଚାଟ୍ ଖାଇଲେ, ମୁଁ ବି ଚାଟ୍ ଖାଇଲି, ଗୁପଚୁପ୍ ଖାଇଲୁ, ଆଉ ଗୋଲା ଯେଉଁ ପିଅନ୍ତି ଆଇସ୍ ଗୋଲା, ତାକୁ ବି ଖାଇଲୁ। ତ ବହୁତ ଏନ୍ଜୟ ହେଇଗଲା ଆଜି। ବହୁତ ଦିନ ପରେ ଟିକେ ମଣିଷ ରିଲାକ୍ସ ହେଲା ଟିକେ ଭଲରେ। ତ ମୋର ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ବହୁତ ହେଇଗଲାଣି, ବହୁତ ଲମ୍ବା ବ୍ଲଗ୍ଟା ହେଇଗଲାଣି। ତ ମୁଁ ଏଇ ବ୍ଲଗ୍ଟା ଏଇଠି ରଖୁଛି। ଯଦି ମୋ ବ୍ଲଗ୍ଟା ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିବେ ପ୍ଲିଜ୍। Thank you.